Hi everyone, welcome back to Ajit Sonu Education. +3 admission fees deposit, +3 phase 1 and phase 2 admission ପାଇଁ ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଦେଖନ୍ତୁ, କେଉଁଭଳି ଆପଣମାନେ +3 ପାଇଁ ଫି ଦାଖଲ କରିବେ, ଯେଉଁ ଆଡ଼ମିସନ୍ ଫିଜ୍ ରହୁଛି, ଅନଲାଇନ୍ ଅଫଲାଇନ୍ରେ ଫି ଦାଖଲ କରିବେ ଆଉ କେମିତି ଫିଲ୍ଅପ୍ କରିବେ, ମାନେ ଆମର କେମିତି ଆମର ଫିସ୍ଟା ଡିପୋଜିଟ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓର ଅଲ୍ ଡିଟେଲ୍ସ ଜାଣିବା, ଡିସ୍କସ୍ କରିବା। କିନ୍ତୁ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନେବେ। ବର୍ତ୍ତମାନ ଅପଡ଼େଟ୍ ଦେଖିବା। ତ ଦେଖନ୍ତୁ, ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାର ଆବେଦନ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ବର୍ତ୍ତମାନ କ'ଣ ରହିଛି ନା, ଯେମିତିକି 31 ତାରିଖ ଯାଏଁ ନାମ ଲେଖିଥିବା ଛାତ୍ରଛାତ୍ରୀ ଫି ଦାଖଲ କରିବେ। ଯେଉଁମାନେ ବି ଫେଜ୍ 1ରେ ବା ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇ ସାରିଛନ୍ତି, ସେମାନଙ୍କର ଶେଷ ତାରିଖ କ'ଣ ରହିଛି ଆମର ଫି ଦାଖଲ କରିବା ପାଇଁ, ନାମ ଲେଖାର ଆଡ଼ମିସନ୍ ଫି ଯେଉଁଟା ରହିଛି, ତ 31 ତାରିଖ ଯାଏଁ ନାମ ଲେଖାର ଶେଷ ତାରିଖ ରହିଛି, ମାନେ ଫି ଦାଖଲ କରିବା ପାଇଁ। ଏବେ ଜାଣିପାରିଲେ ଶେଷ ତାରିଖଟା। ତ ଶେଷ ତାରିଖ ଭିତରେ ଆପଣଙ୍କୁ ଯାଇକି ଫି ଦାଖଲ କରିବା ପାଇଁ ପଡ଼ିବ। କେମିତି ଦାଖଲ କରିବେ, ଅନଲାଇନ୍ ନା ଅଫଲାଇନ୍? ତ ଅନଲାଇନ୍ ଦାଖଲ କରିବା ପାଇଁ ପଡ଼ିବ, କିନ୍ତୁ ଆପଣ ନିଜ ମୋବାଇଲରେ ନା କଲେଜକୁ ଯାଇ, ତାହା ମୁଁ ବର୍ତ୍ତମାନ ଜଣାଉଛି। ତ ବର୍ତ୍ତମାନ ଏଠାରେ ଟିକେ ଅଫିସିଆଲ ନୋଟିସ୍ରେ ଟିକେ ଯିବା, ଯେଉଁ ଆସିଥିଲା ଆମର ମାନେ ଫି ଡିପୋଜିଟ୍ ପାଇଁ Government of Odisha Higher Education Department ତରଫରୁ। Deadline for collection of admission fees from first year UG and PG student, ଦୁଇ ଜଣଙ୍କ ପାଇଁ ଆସିଥିଲା, first year UG and PG ଷ୍ଟୁଡେଣ୍ଟମାନଙ୍କ ପାଇଁ, ଫ୍ରେଶଲି ଆଡ଼ମିଟ୍, ମାନେ ଯେଉଁମାନେ ନୂଆ ନୂଆରେ ଆଡ଼ମିସନ୍ କରିଛନ୍ତି ସେମାନଙ୍କ ପାଇଁ, 2022-23 ଶିକ୍ଷାବର୍ଷ ପାଇଁ। ଦେଖୁଛନ୍ତି ତ, ଏଠାରେ କ'ଣ କୁହାହେଉଛି? ୟୁଜି ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ବର୍ତ୍ତମାନ କହୁଛି +3 ଫାର୍ଷ୍ଟ ଇୟର୍ର। ତ ଦେଖିବା +3 ଫାର୍ଷ୍ଟ ଇୟର୍ ୟୁଜି ପାଇଁ କ'ଣ କୁହାହେଉଛି ବର୍ତ୍ତମାନ। UG student who were finally admitted phase 1, phase 1 ମାନେ ଫେଜ୍ 1ରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସେମାନେ କ'ଣ କରିବେ ନା, admission process and not willing to apply again in phase 2 process have to deposit their admission fees from 14, ମାନେ 14/10/2022 to 31/10/2022 directly at the admitted HEIS in online mode. ଯେମିତିକି similarly, student who will be finally admitted in phase 2 admission process have to deposit their admission fees from 1/11/2022 ଠାରୁ 15/11/2022 directly at the admitted HEIS in online mode, net banking ବା bank challan ବା NEFT. Only cash transaction is strictly prohibited. ତ ବର୍ତ୍ତମାନ ଏଠାରେ ମାନେ କ'ଣ କୁହାହେଉଛି ନା ପ୍ରହିବିଟେଡ଼। ବର୍ତ୍ତମାନ ଏଠାରେ ଯେଉଁ କୁହାହେଉଛି, ତାରିଖ ଦିଆହେଇଛି, ଯେଉଁମାନେ ଫେଜ୍ 1ରେ ଆଡ଼ମିସନ୍ କରିଥିଲେ ସେମାନଙ୍କୁ ଆଉ ଫେଜ୍ 2 ପାଇଁ ଆପ୍ଲାଏ କରିବା ପାଇଁ ଏଠାରେ କୁହାଯାଉଛି, ମାନେ ଫେଜ୍ 2 ପାଇଁ ଆପ୍ଲାଏ କରିବା ପାଇଁ ମନା କରାଯାଉଛି। ଦେଖୁଛନ୍ତି, ଏଠାରେ କୁହାହେଉଛି ନା not willing to apply again. ଆପଣ ଯଦି ଫେଜ୍ 1ରେ ସିଲେକ୍ଟ ହେଇସାରିଛନ୍ତି, ଆଉ ଥରେ ପୁନର୍ବାର ଫେଜ୍ 2 ପାଇଁ ଆପ୍ଲାଏ କରନ୍ତୁ ନାହିଁ ବୋଲି କୁହାହେଉଛି। ଆପଣ ଆଡ଼ମିସନ୍ ଫି ଦାଖଲ କରନ୍ତୁ ବୋଲି କୁହାଯାଇଛି। ତାପରେ କ'ଣ କରିବାର ଅଛି? ଡେଟ୍ ଦିଆଯାଇଛି 14/10/2022 ଠାରୁ 31/10/2022। ମାନେ ବୁଝିପାରିଲେ ଡେଟ୍ଟା, ଫେଜ୍ 1 ସିଲେକ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆଡ଼ମିସନ୍ କରିଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ। ତାପରେ ଫେଜ୍ 2ରେ ଯେଉଁମାନଙ୍କର ଆଡ଼ମିସନ୍ ସରିଯିବ, ସେମାନେ କେବେ ଡିପୋଜିଟ୍ କରିବେ? ଆମର 1/11/2022 ଠାରୁ 15/11/2022 ଭିତରେ ଆଡ଼ମିସନ୍ ଫିସ୍ଟା ଦାଖଲ କରିବା ପାଇଁ ପଡ଼ିବ। ତ କେମିତି ପ୍ରୋସେସ୍ ଦିଆଯାଇଛି ଦେଖିଲେ, ନେଟ୍ ବ୍ୟାଙ୍କିଂ ବା ବ୍ୟାଙ୍କ ଚାଲାଣ ବା NEFT। କିନ୍ତୁ ଆପଣ କଲେଜକୁ ନ ଗଲେ ଏଇସବୁ କରିପାରିବେ ନାହିଁ। ତ ଆମର ଫି ଦାଖଲଟା କେମିତି ହେବ? ଅନଲାଇନ୍ ହେଲେ ମଧ୍ୟ ଆମକୁ କଲେଜ ଯିବା ପାଇଁ ପଡ଼ିବ, ବୁଝିପାରିଲେ? କଲେଜ ନ ଗଲେ ଆମର ଆଡ଼ମିସନ୍ ଫି ଦାଖଲଟା ହେଇପାରିବ ନାହିଁ। କଲେଜକୁ ଗଲେ ହିଁ ଆମର ଆଡ଼ମିସନ୍ ଫି ଦାଖଲ ହେବ। ଡେଟ୍ ତ ଜାଣିସାରିଲେ, କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ନୂଆ ନୂଆ ଅପଡ଼େଟ୍ ଆସିବ, ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। Thank you so much, student. Thank you for watching.